ସେପରି ଇଂଲଣ୍ଡକୁ ହରାଇ ଗତକାଲିର ପ୍ରତିଶୋଧ ନେଇଛି ଭାରତୀୟ ପୁରୁଷ ହକି ଦଳ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ଇଂଲଣ୍ଡକୁ 2-1 ଗୋଲରେ ହରାଇଛି ଭାରତ। ପୂର୍ବରୁ ପେନାଲ୍ଟି କର୍ଣ୍ଣରର ସୁଯୋଗ ହାତଛଡ଼ା କରିଥିବା ଭାରତ ଆଜିର ମ୍ୟାଚରେ ଗୋଲ ଦେବାରେ ସକ୍ଷମ ହୋଇଛି। ଏହି ବିଜୟ ସହ କଳିଙ୍ଗ ଷ୍ଟାଡିୟମରେ ଶେଷ ହୋଇଛି ଏଫଆଇଏଚ୍ ପ୍ରୋ ଲିଗ୍। ଆଗକୁ ଭାରତୀୟ ଦଳର ବେଙ୍ଗାଲୁରୁରେ କ୍ୟାମ୍ପ ହେବା ସହ ଜୁନ୍ ମାସରେ ପ୍ରୋ ଲିଗ୍ ଖେଳିବାକୁ ୟୁରୋପ ଯିବ ଦଳ। ତେବେ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆର ମିଡଫିଲ୍ଡର ବିବେକ ସାଗର ପ୍ରସାଦଙ୍କ ଜନ୍ମଦିନ ସେଲିବ୍ରେସନ କରାଯିବା ସହ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଟିମ୍ର ସମସ୍ତ ସଦସ୍ୟ।
ଆଜି ବହୁତ ଭଲ ଥିଲା, କାରଣ ଆଜି ଷ୍ଟାର୍ଟିଂ ବି ଆଉ ଲାଷ୍ଟ ଯାଏ ଆମେ ବହୁତ ଭଲ ଖେଳିଲୁ, କମ୍ବ୍ୟାକ୍ ଖେଳିଲୁ ଆଉ ଯେଉଁଟା ପ୍ଲାନ୍ କରିଥିଲୁ ସେଇ ହିସାବରେ ଖେଳୁଥିଲୁ। ଆଉ ଯେତେ ବି ଆମକୁ ଆଜି ଅପରଚୁନିଟି ମିଳିଲା, ଦୁଇଟା ପିସି ମିଳିଲା, ସେଥିରେ ଆମେ କନଭର୍ଟ କରିଛୁ। ତ ଏମିତି କଣ୍ଟିନ୍ୟୁ କରିବାର ଅଛି ନେକ୍ସଟ ପାଇଁ, କ'ଣ କି ଆମର ପିସି ଗୋଲ୍ ହେଉନଥିଲା, ଆଜି ଫାଇନାଲି ଡାଇରେକ୍ଟ ଗୋଲ୍ ବାହାରିଲା, ତ ବହୁତ ଭଲ ଲାଗିଲା ଆଜିର ମ୍ୟାଚ୍। ଏଠି ତ ଅବଭିୟସଲି ଆସନ୍ତି କ୍ରାଉଡ଼, पर ଆଜି ବହୁତ ଆସିଥିଲେ ଆଉ ବହୁତ ସପୋର୍ଟ ବି ମିଳିଲା। ତାଙ୍କ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଫ୍ୟାନ୍ସକୁ, କାହିଁକି ଯେମିତି ଆଗକୁ ଆହୁରି ମ୍ୟାଚ୍ ହେବ, ଏମିତି ଆସିକି ଆହୁରି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରନ୍ତୁ।
It was an amazing experience to play in front of such a big crowd, amazing atmosphere, and I thought it was a good game. It was a tough game decided by the penalty corners, and yeah, I think Harmanpreet scored at one end and we missed a few, and yeah, I think that that was the difference today.
ମୋ ମତେ 3 ବର୍ଷ ପରେ ଗୋଟେ ଟପ୍ କ୍ଲାସ୍ ଟିମ୍କୁ, ହଲାଣ୍ଡ ଆଜି ଦିନରେ Olympics champion, World Cup champion, ସେ ଟିମ୍କୁ ବିଟ୍ କରିଛନ୍ତି। ସୋ ହକି ଇଣ୍ଡିଆ ଆଜି ଖୁସି ହେଇକି ଆଜି 1 ଲାଖ ଇଚ୍ ପ୍ଲେୟରଙ୍କୁ ଡିକ୍ଲେୟାର କରିଛନ୍ତି। ଦେନ୍ ଆମର CGS really ଭଲ ପରଫର୍ମାନ୍ସ କରିଛନ୍ତି, ପ୍ରତ୍ୟେକ ଖେଳାଳି ଭଲ ପରଫର୍ମାନ୍ସ କଲେ, ସ୍ପେଶାଲି ଡିଫେନ୍ସ। ଏବଂ ଆଜି ମଧ୍ୟ ଭଲ ପରଫର୍ମାନ୍ସ କରିକି ଆଜି ଇଂଲଣ୍ଡକୁ 2-1ରେ ବିଟ୍ କଲେ ଏବଂ ମହିଳା ଦଳ ସୁଟ୍ ଆଉଟ୍ରେ ବିଟ୍ କଲେ। ବହୁତ ଭଲ ପରଫର୍ମାନ୍ସ ହେଲା।